ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିରେ ଆଲୋଚନାର ବିଷୟବସ୍ତୁ ରହିଛି ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମାର୍ଗଶିର ମାସରେ ଯେତେବେଳେ ରାହୁ ଏବଂ ଆପଣଙ୍କର ଶନିଙ୍କର ଦୃଷ୍ଟି ପଡ଼ିବ ରବି ଏବଂ ବୁଧଙ୍କ ଉପରେ, ସେହି ବିଷୟରେ ଆଜିର ବିଷୟବସ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ 16 ତାରିଖ ହେଇଯିବ, ଯେତେବେଳେ ମାର୍ଗଶିର ମାସ ସଂକ୍ରାନ୍ତି ଆରମ୍ଭ ହେବ, ସେଦିନ ଆପଣଙ୍କର ମେଷ ରାଶି ବ୍ୟକ୍ତି ବିଶେଷ ରୋଗକାରକ ଗ୍ରହ, ମୁଖ୍ୟ ଗ୍ରହ ରବି, ସିଏ ଚାଲିଯିବେ ତୁଳାରୁ ବିଛାକୁ। ବିଛା ହେଲା ଆପଣଙ୍କ ଅଷ୍ଟମ ସ୍ଥାନ। ତେଣୁ ଅଷ୍ଟମ ସ୍ଥାନକୁ ଯେତେବେଳେ ରବି ଚାଲିଯିବେ, ଅଷ୍ଟମ ହେଲା ଗୋଟିଏ କ୍ରିଏଟିଭିଟି ଜାଗା, ସିକ୍ରେଟ୍ ସାଇନ୍ସ ଜାଗା ଏବଂ ଗୁପ୍ତଧନ ଜାଗା ଏବଂ ମୃତ୍ୟୁର ଜାଗା ମଧ୍ୟ। ଏଇ ଜାଗାରେ ଯେତେବେଳେ ବୁଧ ରହିବେ, ବୁଧ ମଧ୍ୟ, ବୁଧ ଏବଂ ରବି ମଧ୍ୟ ସେ ଦୁଇ ଜଣ ମିଶି ଅଷ୍ଟମ ସ୍ଥାନରେ ରହିବେ। କିନ୍ତୁ ମୁଖ୍ୟ ବିଷୟ ହେଲା, ଅଷ୍ଟମ ସ୍ଥାନକୁ ଯେତେବେଳେ ଶନି ଆପଣଙ୍କର ଅଛନ୍ତି ଏକାଦଶରେ, ଏକାଦଶଙ୍କର ଶନି ନିଶ୍ଚିତ ଭାବରେ ଦୃଷ୍ଟି ପଡ଼ିଲା ସେଇ ବୁଧ ଏବଂ ରବିଙ୍କ ଉପରେ, ଏବଂ ରାହୁଙ୍କର ମଧ୍ୟ ନବମ ଦୃଷ୍ଟି ସେଇ ରବି ଏବଂ ବୁଧଙ୍କ ଉପରେ ପଡ଼ିଯିବ। ଫଳରେ ବୁଧ ଏବଂ ଶନି ଇଏ ଉଭୟ ଯାକ ଗ୍ରହ ଇଏ ରବିଙ୍କ ସହିତ ଆମ୍ନା ସାମ୍ନା ହେବେ ଏବଂ ରବିଙ୍କ ଉପରେ ନିଶ୍ଚିତ ଭାବରେ ଏହି ପ୍ରଭାବ ବିସ୍ତାର କରିବେ। କାରଣ ବର୍ତ୍ତମାନ ଯେହେତୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ସମୟ, ଯେତେବେଳେ ସୂର୍ଯ୍ୟ ବର୍ତ୍ତମାନ ଟିକେ ପାୱାର କମିଯାଇଛି, ଦକ୍ଷିଣାୟନ ସମୟରେ ସୂର୍ଯ୍ୟଙ୍କର ପାୱାର କମିଯାଏ ଏବଂ କାରଣ ରାତି ବଡ଼ ହେଇ ହେଇ ଚାଲେ ଏବଂ ଦିନ ଛୋଟ ହେଇ ହେଇଯାଏ। ତେଣୁ ଇଏ ପାପୀ ଗ୍ରହମାନଙ୍କର ପାୱାର ପ୍ରଭାବ ବିସ୍ତାର କରେ ଏଇ ଦକ୍ଷିଣାୟନ ସମୟରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଶନି ଏବଂ ରାହୁ, ଇଏ ରାହୁ ହେଲା ଶନିଙ୍କର ଦୂତ, ତେଣୁ ଇଏ ଦୁଇ ଜଣଙ୍କର ଯେତେବେଳେ ପ୍ରଭାବ ପଡ଼ିବ ବା ଦୃଷ୍ଟି ଖରାପ ଦୃଷ୍ଟିରେ ରବିଙ୍କି ଦେଖିବେ, ଇଏ ନିଶ୍ଚିତ ଭାବରେ ଏକ ଖରାପ ଜିନିଷ ଆଣି ନିଶ୍ଚିତ ଭାବେ ନେଗେଟିଭ୍ ଜିନିଷ ଆସି ଆପଣଙ୍କ ଲାଇଫରେ ପହଞ୍ଚିପାରେ। ତେଣୁ ମାର୍ଗଶିର ମାସଟି ମନେ ରଖନ୍ତୁ, ରବି ଯେତେବେଳେ ଶତ୍ରୁ ହେଲେ ଶନିଙ୍କର, ଶନି ମଧ୍ୟ ରବିଙ୍କର ଶତ୍ରୁ, ଯଦିଓ ସେ ଦୁଇ ଜଣ ବାପ ପୁଅ। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରବଳ ଶତ୍ରୁତା ଦୁଇ ଜଣଙ୍କର ସବୁବେଳେ। ଇଏ ଯେତେବେଳେ ରବି ଶନି ଯେତେବେଳେ ରବିଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିବେ, ରବି ମନେ ରଖନ୍ତୁ ହେଲେ ପିତା, ଶନି ପୁତ୍ର। ରବି ଇଣ୍ଡିକେଟ୍ କରନ୍ତି ଅଥରିଟି, ବା ଯେତେବେଳେ ପିତା ଆସିବେ ସିଏ ଅଥରିଟିକି ଇଣ୍ଡିକେଟ୍ କରନ୍ତି। ସିଏ ଇଣ୍ଡିକେଟ୍ କରନ୍ତି ଏଗ୍ରେସିଭଲି କାମ କର୍ମ କର ଏବଂ ସକ୍ସେସ୍ ପାଇଯାଅ। କିନ୍ତୁ ଶନି ହେଲେ, ଶନିଙ୍କର ନେଚର ହେଲା ରିଏଲିଟି। ଶନିଙ୍କର ନେଚର ହେଲା ଗୋଟେ କାମ କରିବା ପୂର୍ବରୁ ଦୁଇଥର ଚିନ୍ତା କରି କରନ୍ତୁ ଏବଂ କାମ ବରଂ ଡିଲେ ହେଉ କିନ୍ତୁ ସକ୍ସେସ୍ ହେବ, ଏବଂ ଯେଉଁ ସକ୍ସେସ୍ରେ ନିଶ୍ଚିତ ବ୍ୟକ୍ତି ବିଶେଷ ପ୍ରକୃତର ତା'ର ମହୁ ଚାଖିବ ଏବଂ ଆତ୍ମସନ୍ତୋଷ ପାଇବ। ତେଣୁ ଯେତେବେଳେ ଇଏ ନେଚର ରହିଲା ଶନିଙ୍କର, ଶନିଙ୍କର ଯେତେବେଳେ ଦୃଷ୍ଟି ପଡ଼ିବ ରବିଙ୍କ ଉପରେ, ପୁଣି ରାହୁଙ୍କର ଦୃଷ୍ଟି ମଧ୍ୟ ପଡ଼ିବ ରବିଙ୍କ ଉପରେ। ତେଣୁ ସବୁବେଳେ ଆପଣଙ୍କ ମନରେ ଇଏ ମାର୍ଗଶିର ମାସରେ କନଫ୍ୟୁଜନ୍ ଆସିବ, ଡାଉଟ୍ ଆସିବ, ଆପଣ କ'ଣ କରିବେ କ'ଣ ନାହିଁ, ସବୁବେଳେ ମନ ଘାବରେଇବ ଏବଂ ଆପଣଙ୍କ ମନ ସବୁବେଳେ ବୁଢ଼ୀ ଆଣି ସୂତା ଭଳି, ବୁଢ଼ୀ ଆଣି ଜାଲ ଭଳି ସବୁବେଳେ ମନରେ ଡାଉଟ୍ ଏବଂ କନଫ୍ୟୁଜନ୍ ଆସିବ। ଯେତେବେଳେ ଶନିଙ୍କର ଅଷ୍ଟମ ଦୃଷ୍ଟି, ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼େ, ମନେ ରଖନ୍ତୁ ଶନି ବାଉଣ୍ଡ କରିବ, ବାଧ୍ୟ କରିବ ଯେ ବ୍ୟକ୍ତି ବିଶେଷକୁ ତୁମେ ଆଧ୍ୟାତ୍ମ ଆଡ଼କୁ ଚାଲିଯାଅ, ଆଧ୍ୟାତ୍ମ ଆଡ଼କୁ ଯାଅ। କାରଣ ଇଏ ହେଲା ସ୍ପିରିଚୁଆଲ୍ ଲାଇଫ୍ର କଥା, ଅଷ୍ଟମ ସ୍ଥାନ ମଧ୍ୟ ସ୍ପିରିଚୁଆଲ୍ ଲାଇଫ୍ର କଥା। ତେଣୁ ଶନି ବାଧ୍ୟ କରିବ ତୁମକୁ ସ୍ପିରିଚୁଆଲ୍ ଆଡ଼କୁ ଯିବା ପାଇଁ, ତୁମକୁ କିଛି ଭଲ କାମ କରିବା ପାଇଁ, ଅନ୍ୟମାନଙ୍କର କିଛି ଉପକାର କରିବା ପାଇଁ, ଜୀବଜନ୍ତୁମାନଙ୍କୁ ସାହାଯ୍ୟ କରିବା ପାଇଁ, ନିଡି ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏବଂ ସ୍ପିରିଚୁଆଲକୁ ମେଡ଼ିଟେସନ୍, ଯୋଗ, ପ୍ରାଣାୟାମ ଏସବୁକୁ ଯିବା ପାଇଁ ଶନି ବାଧ୍ୟ କରିବ। ତେଣୁ ଯେତେବେଳେ ଆପଣ ଯଦି ସେସବୁ ଜିନିଷରେ ଆପଣ ରୁଚି ଥାଏ, ଆପଣଙ୍କ ପାଖର କିଛି ପ୍ରୋବ୍ଲେମ୍ ହେବାର ନାହିଁ, କୌଣସି ଅସୁବିଧା ଆପଣଙ୍କ ପାଖକୁ ଆସିବାର ନାହିଁ। ଯଦି ଆପଣ ନାସ୍ତିକ ହେଇଥାନ୍ତି, ତାହେଲେ ଅନେକ କିଛି ଅବଷ୍ଟାକଲର ସାମ୍ନା ଆପଣ କରିବେ, ଅନେକ କିଛି ଅବଷ୍ଟାକଲ ଆପଣଙ୍କୁ ଶନି ଦେବେ, ରାହୁ ମଧ୍ୟ ପନିସମେଣ୍ଟ ଦେବେ, ଆପଣଙ୍କ ଦେହ ଖରାପ ହେଇପାରେ, ଆପଣଙ୍କର ହସ୍ପିଟାଲାଇଜେସନ୍ ହେଇପାରନ୍ତି, ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ଶନି ଏବଂ ରାହୁଙ୍କ ଦ୍ୱାରା ଆପଣ ପାଇବେ। ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ସ୍ଥାନ ଯେତେ ରବି ବୁଧ ରହିବେ, ଇଏ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କ୍ରିଏଟ୍ କରିବେ।
ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ଶନିଙ୍କର, ଇଏ ରାହୁଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଇଏ ସ୍ଥିତିରୁ ଆପଣ ବାହାରିବା ପାଇଁ ସବୁବେଳେ ଏ ମାସଟି ପୁରା ନିଶ୍ଚିତ ଭାବରେ ଆଧ୍ୟାତ୍ମବାଦ ହେଇଯାଆନ୍ତୁ, ଆଧ୍ୟାତ୍ମ ଦିଗରେ କର୍ମ କରନ୍ତୁ ଏବଂ କୌଣସି କର୍ମ ଯାହା କରିବେ, ଯଦି ଅନ୍ତରାତ୍ମା, ଯଦି ଆପଣଙ୍କ ଭିତର ଆତ୍ମା କହେ ନା ଏ କାମଟି ଖରାପ, ଏ କାମଟି କର ନାହିଁ, ଏ କାମକୁ ଲୋଭବଶତଃ କରି ତୁମେ ଅନ୍ୟମାନଙ୍କଠୁ ଯେ ପଇସା ଲୁଟିବା, କାହାକୁ ଠକିବା, ଏସବୁ କାମ କର ନାହିଁ, ତାହେଲେ ଆପଣ ସେ କାମ କରନ୍ତୁ ନାହିଁ। ନହେଲେ ଶନି ଏବଂ ରାହୁ ଆପଣଙ୍କୁ ଯେଉଁ ପନିସମେଣ୍ଟ ଦେବେ, ଇଏ ପନିସମେଣ୍ଟ ବିରାଟ ପନିସମେଣ୍ଟ ହେବ। ଏ ପନିସମେଣ୍ଟରୁ ଆପଣ ତ୍ରାହି ପାଇବେ ନାହିଁ। ତେଣୁ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଶନି ଯେତେବେଳେ ବାଧ୍ୟ କରିବ, ରାହୁ ମଧ୍ୟ ବା ଶନିଙ୍କ ସହିତ ମିଶି ଇଏ ବାଧ୍ୟ କରିବ, ଆପଣ ଆଧ୍ୟାତ୍ମ ଆଡ଼କୁ ଯାଆନ୍ତୁ, ଆପଣ ସ୍ପିରିଚୁଆଲ୍ ଲାଇନ୍କୁ ଯାଆନ୍ତୁ, ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲ୍ ଲାଇନ୍କି ଆପଣ ନିଅନ୍ତୁ। କାରଣ ବର୍ତ୍ତମାନ ଶନି ଆଉ ରାହୁଙ୍କର ପାୱାର ଅଧିକ ପଡ଼ିବ ଏବଂ ରବିଙ୍କ ପାୱାର ତାଙ୍କ ତୁଳନାରେ ନ୍ୟୁନ ହେଇଯିବ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ପ୍ରତ୍ୟେକ ମେଷରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ଯାହାର ନାସ୍ତିକ, ଯେଉଁମାନେ ନାସ୍ତିକ, ଯେଉଁମାନେ ଖରାପ ଅଭ୍ୟାସରେ ଅଛନ୍ତି, ସେମାନେ ସେସବୁ ଅଭ୍ୟାସ ବଦଳାଇ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମବାଦୀ ଆଡ଼କୁ ଟିକେ ଯାଆନ୍ତୁ, ଆଧ୍ୟାତ୍ମରେ ମନ ଦିଅନ୍ତୁ, ପ୍ରତିଦିନ ନିଶ୍ଚିତ ଭାବରେ ଭଗବାନଙ୍କ ନାମକୁ ନିଅନ୍ତୁ ଏବଂ ନିଶ୍ଚିତ ଭାବେ ପ୍ରତି କର୍ମରେ ଆଧ୍ୟାତ୍ମବାଦୀରେ ଯେମିତି ଛାପ ରହୁ, ତେବେ ଯାଇ ଆପଣ ନିଶ୍ଚିତ ଭାବରେ ଏ ମାସଟିକୁ ଅତି ଭଲରେ କଟେଇବେ, ଅତି ଶାନ୍ତି ଭାବରେ ଆପଣ ନିଶ୍ଚିତ ଭାବେ ପାଇବେ, କଟେଇବେ ଏବଂ ଆପଣଙ୍କର ଜୀବନ ମଧ୍ୟ ମଧୁମୟ ହେଇଯିବ। ଆପଣ ଦେଖିବେ ଶେଷ ମୁହୂର୍ତ୍ତରେ ଆପଣ ନିଶ୍ଚିତ ଜୀବନର ମହୁକୁ ଚାଖିବେ ଏବଂ ପରମ ଶାନ୍ତି, ପରମ ସନ୍ତୋଷ ଲାଭ କରିବେ। କିନ୍ତୁ ଯଦି ଆପଣଙ୍କର ଯଦି ମନରେ କନଫ୍ୟୁଜନ୍ ହେବ, ଆପଣଙ୍କ ମନରେ ଡାଉଟ୍ ହେବ, ଆପଣଙ୍କ ମନ ଯଦି ସବୁବେଳେ ଭାରାକ୍ରାନ୍ତ ରହିବ, ତାହେଲେ ଅସୁବିଧା। ତେଣୁ ଆପଣଙ୍କୁ ମୋର ପରାମର୍ଶ, ଆପଣ ଶନି ଆଉ ରାହୁଙ୍କର ଇଣ୍ଡିକେସନ୍ ଅନୁସାରେ ଆପଣ ସ୍ପିରିଚୁଆଲ୍ ଲାଇନ୍କୁ ଯାଆନ୍ତୁ, ସ୍ପିରିଚୁଆଲି ରୁହନ୍ତୁ। ଏ ମାସଟି ଯେତେବେଳେ ଆପଣଙ୍କ ପାଇଁ ବିପଦ ରହୁଛି, ତେଣୁ ସୂର୍ଯ୍ୟଙ୍କର ଯେଉଁ ଜିତଖୁର ଗୁଣ, ସୂର୍ଯ୍ୟଙ୍କର ଯେଉଁ ଏଗ୍ରେସିଭ୍ ଗୁଣ, ସୂର୍ଯ୍ୟଙ୍କର ଯେଉଁ ସକ୍ସେସ୍ କେମିତି ଶୀଘ୍ର ହେଇଯିବ ତାଙ୍କର ଏ ଗୁଣ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ସକ୍ସେସ୍ ଦେବେ, କିନ୍ତୁ ପ୍ରକୃତ ଶାନ୍ତି ଦେବେ ଶନି। ତେଣୁ ସୂର୍ଯ୍ୟଙ୍କ ଗୁଣକୁ ନ ଆଦରି ଆପଣ ଶନିଙ୍କର କ୍ୱାଲିଟିକି ଆପଣ ଆଦରି ନିଅନ୍ତୁ, ଆପଣ ନିଶ୍ଚିତ ଶେଷକୁ ଆପଣ ଶାନ୍ତି ପାଇବେ ଏବଂ ସେଇ ସକ୍ସେସ୍ର ମହୁ ଆପଣ ନିଶ୍ଚିତ ଭାବେ ଚାଖିବେ। ତେଣୁ ଏ ହେଉଛି କଥା। ଶନି ବର୍ତ୍ତମାନ ଆପଣ ଏକାଦଶୀ ଅଛନ୍ତି, ଶନି ପୋଜିସନରେ ଭଲ ଅଛନ୍ତି, କିନ୍ତୁ ରାହୁ ଆପଣଙ୍କ ଦ୍ୱାଦଶ ସ୍ଥାନରେ। ତେଣୁ ରାହୁ ଯେତେବେଳେ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଏ ଖରାପ ପୋଜିସନରେ ଅଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲ୍ ଲାଇନ୍କି ଚାଲିଗଲେ ବା ସ୍ପିରିଚୁଆଲି ଟିକେ ଆପଣ ଯଦି ରହିବେ, ସ୍ପିରିଚୁଆଲି କର୍ମ କରିବେ, ଆପଣ ନିଶ୍ଚିତ ଭାବରେ ଇଏ ପଜିଟିଭ୍ ସାଇଡ଼୍ ହେଇଯିବ। ଶନି ଏବଂ ରାହୁଙ୍କର ଦୃଷ୍ଟି ପଜିଟିଭ୍ ହେଇଯିବ, ଆପଣ ନିଶ୍ଚିତ ଭାବେ ଏଥିରୁ ସଫଳତା ପାଇବେ, ଆନନ୍ଦ ପାଇବେ। ତେଣୁ ଆଜିର ମୋର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।